ଉତ୍ତର ଦିଗରେ ବାସ୍ତୁର କିମ୍ବା ପ୍ଲଟର କ'ଣ ସବୁ ରହିଲେ ଗୃହକୁ ଧନ ଆସିବା ଧୀରେ ଧୀରେ କମିଯାଇଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ, ନିଜ ଜାତକ ଅନୁସାରେ ଗୃହର ଭାଗ ନିର୍ଣ୍ଣୟ କରିବା ପାଇଁ, ଗୃହର ରାଶି ନକ୍ଷତ୍ର ନିର୍ଣ୍ଣୟ କରିବା ପାଇଁ ଚାହୁଁଥିଲେ, ପ୍ଲଟ୍ ଭିଜିଟ୍ କରି ମୃତ୍ତିକାର ଶୁଭାଶୁଭ ନିର୍ଣ୍ଣୟ କରିବା ପାଇଁ ଚାହୁଁଥିଲେ ଏବଂ ସମସ୍ତ ଦିଗକୁ ଆଧାର କରି ଗୃହର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲେ, ଆପଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଜାତକ ବିଚାର, ଜାତକ ମେଳକ, ଅଶୁଭ ମହାଦଶାର ଜାତକ ପ୍ରତିକାର ଏବଂ ନିଜର ଭାଗ୍ୟରତ୍ନ ନିର୍ଣ୍ଣୟ ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ସେହିପରି ଉତ୍ତର ଦିଗରେ, ଉତ୍ତର ଦିଗଟି ହେଉଛି ଧନର ଅଧିପତି କୁବେରଙ୍କ ଦିଗ। ଗୃହରେ ଯଦି ଉତ୍ତର ଦିଗରେ ଟଏଲେଟ୍ ଥାଏ, ଟଏଲେଟ୍ ଟାଙ୍କି ଥାଏ, ସିଡ଼ି ଥାଏ କିମ୍ବା କିଚେନ୍ ଥାଏ, ଗୃହକୁ ଧୀରେ ଧୀରେ